ଦର୍ଶକ ବନ୍ଧୁ, ଆପଣ ବାରମ୍ବାର ଶୁଣିଥିବେ, ଯେତେବେଳେ ଭିକ୍ଟିମ ମାନେ ପୋଲିସ ପାଖକୁ ଯାଉଛନ୍ତି, ପୋଲିସ ସେତେବେଳେ ତାଙ୍କ ମାମଲା ରୁଜୁ କରୁନାହିଁ। ଦୀର୍ଘ ମାସେ କି 2 ମାସ ହବ ବାରମ୍ବାର ଏଇ ଖବର ପ୍ରଚାର ପ୍ରସାର ହେଉଛି। ଆଜି ଆମ ସହିତ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଯାହାଙ୍କ ସାଙ୍ଗରେ ସମାନ ଘଟଣା ଘଟିଛି। କଣ ଘଟିଥିଲା, ମୁଁ କାହିଁକି ଏମିତି କହୁଛି, ଆପଣମାନେ ଶୁଣନ୍ତୁ। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବି। ଆଜ୍ଞା ଭାଇ, କଣ ହେଇଥିଲା? ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ମୁଁ ହେଉଛି ଦେବରାଜ ସାହୁ। ମୁଁ ଜବ୍ କରୁଛି। ମୋ ସାନ ଭାଇ ମୁଁ ଅଫିସରେ ଥିଲାବେଳେ ମୋତେ ଫୋନ୍ କଲେ ଯେ ଭାଇ, ମୋ ଗାଡ଼ିଟା ଚୋରି ହେଇଯାଇଛି। ସାନ ଭାଇ ମୋବାଇଲ ସପ୍ କରିଛି, ତାର ମୋବାଇଲ ରିପେୟାରିଂ କରେ ଆଣ୍ଡ ମୋବାଇଲ ସେଲିଂ ବି କରେ। ସିଏ ପ୍ରତ୍ୟେକ ଦିନ ଯିବା ଆସିବା କରେ, ଘରୁ ଆସି ମୋବାଇଲ ଦୋକାନ ଧର୍ମବିହାରରେ ଯେଉଁ ଅଛି, ସିଏ ଯିବା ଆସିବା କରେ ଧର୍ମବିହାରରେ। ଯେତେବେଳେ ସେ 11ଟାରୁ 2ଟା ଭିତରେ କାମ କରିଛି, ସେଇ ଭିତରେ 1, 1:30 ଭିତରେ ସେ ନିଶା ଖାଇବା ଲୋକ ଯେତେବେଳେ ସେ ଦେଖିଛି ଗାଡ଼ି ଚାବି ଅଲରେଡ଼ି ଲକ୍ ପଡ଼ିଛି, ତା ଚାବିକି ପୁରେଇକି, ଜବରଦସ୍ତି ଚାବି ପୁରେଇକି ତାପରେ ଗାଡ଼ିଟାକୁ ବାହାର କରିଛି। ଗାଡ଼ି ବାହାର କଲା ପରେ ସେ ନିଶା
ଜବରଦସ୍ତି ଚାବି ପୁରେଇକି କେମିତି ଚାବି ବାହାର କରିଲେ? କଣ ସମାନ ଗାଡି ଥିଲା କି ତାଙ୍କର?
ନାଇଁ, ସମାନ ଗାଡ଼ି ଥିଲା। ମୋ ଭାଇର ଯୋଉ ଗାଡ଼ି ଥିଲା ସେଟା ହଉଛି ହଣ୍ଡା ସାଇନ୍। ସେଇ ଲୋକର ବି ହଣ୍ଡା ସାଇନ୍ ଗାଡ଼ି ଥିଲା, କିନ୍ତୁ ନିଶାରେ ସେ ଥିଲା।
କରୁଥିଲା ସେ ଲୋକ କି ଜାଣିଛନ୍ତି?
ମୁଁ ଯେତିକି ଦୂର ଖବର ପାଇଲି, ସିଏ ବିଏମସି ଅଫିସରେ ସୁପରଭାଇଜର ଅଛି ବୋଲି ମୁଁ ଖବର ପାଇଲି। ସିଏ ଆମର କୋଳଥିଆ ଲାଇନରେ ସେ ସବୁ ଚେକ୍ କରେ। ସେଇ ବ୍ୟକ୍ତି ଜଣକ, ତା ନାଁ ହଉଛି ସୀମାଞ୍ଚଳ ରାଓ ବୋଲି କହୁଛନ୍ତି। ସେଇ ବ୍ୟକ୍ତି ଜଣକ ନିଶା ଖାଇକି ବାଇକଟାକୁ ଚାବିଟାକୁ ମୋଡ଼ିକି ଭାଙ୍ଗିକି ତାକୁ ବାଇକଟାକୁ ତିନିଥର ପକେଇଛି, ତିନିଥର ପକେଇଛି। ତିନିଥର ପକେଇଲା ପରେ ତାପରେ ପାଞ୍ଚ ଥର ଷ୍ଟାର୍ଟ ମାରିଛି, ଷ୍ଟାର୍ଟ ହେଲାନି। ଲାଷ୍ଟ ମୋମେଣ୍ଟରେ ଷ୍ଟାର୍ଟ ହେଲା, ତାପରେ ଗାଡ଼ିଟାକୁ ନେଇ ଚମ୍ପଟ ହେଲା।
ଏଗୁଡ଼ା ସବୁ ଆପଣ କୋଉଠି ଦେଖିଲେ?
ଧର୍ମ ଆମର ଆକ୍ଚୁଆଲି ଦୋକାନ ସାମ୍ନାରେ ଗୋଟେ ସିସି କ୍ୟାମେରା ଲାଗିଛି। ସେ ସିସିଟିଭି କ୍ୟାମେରାରେ କ୍ୟାପଚର ହେଇଛି ତାର ଟୋଟାଲ। ଆମେ ତାକୁ ଚେକ୍ କଲୁ। ଚେକ୍ କଲା ପରେ ତାର ଜଣା ପଡ଼ିଲା ଯେ ଏଇ ବ୍ୟକ୍ତି ଜଣକ, ଆମ ସାନ ଭାଇ କହିଲେ ଯେ ନାଇଁ, ଏଇ ବ୍ୟକ୍ତି ସୀମାଞ୍ଚଳ ରାଓ, ଏଇ ବ୍ୟକ୍ତି ଜଣକ ଗାଡ଼ିଟାକୁ ନେଇଛି। ଯେତେବେଳେ ସେ ଗାଡ଼ି ନେଲା, ସାନ ଭାଇ ଦେଖିଲା, ମାନେ ଗାଡ଼ି ନେଇ ସାରିଲା ପରେ ପୁଣି ଆସିଲା ତା ଗାଡ଼ି ନେବା ପାଇଁ। ପଚାରିଲେ ଯେ ଆଉ ଆପଣ ମୋ ଗାଡ଼ିଟା ନେଇଗଲେ? ମୁଁ ସେ ଲୋକ କହୁଛି ଯେ ମୁଁ ଆପଣଙ୍କ ଗାଡ଼ି ନେଇନି। ସୀମାଞ୍ଚଳ କହୁଛି ମୁଁ ଗାଡ଼ି ଆପଣଙ୍କର ନେଇନି, ଏଟା ମୋ ଗାଡ଼ି। ମୁଁ ଯେତେବେଳେ ଗାଡ଼ିଟା ଚୋରି ହେଲା, ସେତେବେଳେ ମୁଁ ପୋଲିସ ପାଖକୁ ଆସିଲି, ସାର୍ଙ୍କ ପାଖକୁ। ସାର୍ କହିଲେ ଯେ ଆମର ଜଣେ କମ୍ପ୍ଲେନ୍ ରଖୁଛନ୍ତି ଯେ ଚୋରି କେସ୍। ମୁଁ ତାଙ୍କ ପାଖକୁ ଗଲି। ସେ ସାର୍ କହିଲେ, ସାର୍, ମୁଁ ଆକ୍ଚୁଆଲି ସବୁ କଥା ଜଣେଇଲି, ସାର୍ ଦେଖନ୍ତୁ, ମୋ ସାନ ଭାଇର ବହୁତ କଷ୍ଟ କରିକି ମେହନତ, ଆମେ ତ ମିଡିଲ୍ କ୍ଲାସ୍ ଫ୍ୟାମିଲି।
କାହା ସହିତ କଥା ହେଇଥିଲେ ଆପଣ?
ଆମର ଯିଏ ଏପଟେ ଯିଏ ପୋଲିସ ବସୁଛନ୍ତି ସାଇଡ୍ରେ, ଆମର ଖଣ୍ଡଗିରି ଥାନା। ମୁଁ କହିଲି ହଉ ଠିକ୍ ଅଛି, ଆମେ ତ, ମୁଁ କହିଲି ସାର୍, ଆପଣ ଏଫଆଇଆର କପିଟା ଦିଅନ୍ତୁ, ଲେଖାଲେଖି କରିକି ମୁଁ ଆପଣଙ୍କୁ ଦେଉଛି। ନା ଦେଖନ୍ତୁ, ଆମେ ବର୍ତ୍ତମାନ କିଛି କରିପାରୁନୁ ଏଇଥିପାଇଁ ଯେ ସେ ବର୍ତ୍ତମାନ ନିଶା ଅବସ୍ଥାରେ ଅଛି, ଆମେ ନିଶାଗ୍ରସ୍ତରେ ଅଛନ୍ତି। ଯଦି ଆମେ ବି ଫୋନ୍ କରିବୁ, ସିଏ ଏବେ କିଛି ଆନ୍ସର ଦେଇପାରିବନି। ଆପଣ ଗୋଟେ କାମ କରନ୍ତୁ, ଠିକ୍ 7ଟା ବେଳକୁ ଆସନ୍ତୁ, ସେତେବେଳେ ସେ ନିଶା ଛାଡ଼ି ଯାଇଥିବ, ତାପରେ ଆମେ ତା କଥା ପଚାରିବୁ। ଯେତେବେଳେ ଏଫଆଇଆର କପି ଦଉଛୁ, ତାର ଇମିଡିଏଟଲି ସେମାନେ ଆକ୍ସନ ନେବା କଥା, କିନ୍ତୁ ଇମିଡିଏଟଲି ଆକ୍ସନ ନେଲେନି, କିଛି ନାହିଁ। ଆପଣ ସନ୍ଧ୍ୟା 7ଟାରେ ଆସନ୍ତୁ। ଗାଡ଼ି ବି ଗଲାନି, ସିସିଟିଭି ଯାଞ୍ଚ କଲେନି, ସେ କେତେବେଳେ କ'ଣ ଆସୁନି।
ଆପଣ ପୁଣି ନିଜେ ସବୁ ପ୍ରମାଣ ଠୁଳ କରିକି?
ହଁ, ପ୍ରମାଣ ଆମର ପ୍ରମାଣ ଅଛି ଆମ ପାଖରେ। ଆକ୍ଚୁଆଲି ପ୍ରମାଣ କାହାର କାମ? ଆମର କାମ ନୁହଁ ନା, ଏଟା ହଉଛି ପୋଲିସ ମାନଙ୍କର କାମ। ତ ଆମେ ପୁଣି ନିଜେ ଯିବୁ, ସିସିଟିଭିରେ ଫଟୋ ଉଠେଇକି ଆମେ ଦେବୁ ପୋଲିସ କି? ଏଟା କୋଉ ଆକ୍ଚୁଆଲି ଏଟା କୋଉଠି ନାହିଁ, ଏଟା କୋଉ ନାହିଁ, ମୁଁ ବି ଜାଣିପାରୁନି।
କହିବାକୁ ଗଲେ ଆପଣ
7ଟା ହେଇଗଲା, ଆମେ 7ଟାରେ ଦି ଭାଇ ଆସିଥିଲୁ, ଅଭିଯୋଗ କଲୁ। ସିଏ କହିଲେ ଯେ ଦେଖନ୍ତୁ, ପୂଜା ଟାଇମ୍, ଦଶହରା ଟାଇମ୍ରେ ଆମେ ବ୍ୟସ୍ତ ଅଛୁ, ଆଉ ଆମେ ଫୋନ୍ କରିବୁ। କିନ୍ତୁ ଦଶହରା ଟାଇମ୍ ବ୍ୟସ୍ତ ଅଛୁ, ଏପର୍ଯ୍ୟନ୍ତ 2ଟା ପରେ ହେଲାଣି, ଏପର୍ଯ୍ୟନ୍ତ କେହି ପୋଲିସ ଆସିନାହାନ୍ତି କି କୋଉ ସାର୍ ବି ଆସିକି ଭିଜିଟ୍ କରିନାହାନ୍ତି। ଗୋଟେ ମୋଠୁ ଯୋଉମାନେ ଗରିବ ଲୋକ ଅଛନ୍ତି, ସେମାନେ କ'ଣ କରିବେ? ତାଙ୍କ କଥା ବିଚାର କରନ୍ତୁ ଆପଣମାନେ। ମୋ ବୋଲି ମୁଁ କହୁନି। ହଁ ଠିକ ଅଛି, ଆମ ଭାଇର ଚୋରି ହେଲା, ସେଟା ଆମେ ଆସିଥିଲୁ ପୋଲିସ ପାଖକୁ। ପୋଲିସ ବାବୁ ଯଦି ଆମ କଥା ଯଦି ନ ବୁଝିବେ, ତାହେଲେ ଆମେ ଆଉ କ'ଣ କରିପାରିବା? ଆମେ କାହା ଭରସାରେ ଆମେ ରହିଛୁ?
ନିହାତି ଭାବରେ ଦେଖୁଥିଲେ ଯେଭଳି ଭାବରେ ଆମେ ବ୍ୟକ୍ତି ଜଣଙ୍କ ସହିତ କଥା ହେଉଥିଲୁ। କାଲି ତାଙ୍କ ଭାଇଙ୍କର ବାଇକ୍ ଚୋରି ହେବା ପରେ ଯେତେବେଳେ ସେ କେସ୍ ରେଜିଷ୍ଟର କରିବା ପାଇଁ ଆସିଥିଲେ, ପୋଲିସ ତାଙ୍କ କଥା ଶୁଣି ନଥିଲେ। ତାପରେ ପୁଣି ସେ ସନ୍ଧ୍ୟା ସମୟରେ ଆସିଥିଲେ, ତାଙ୍କୁ କିଛି ଠିକ ଭାବରେ ରେସ୍ପନ୍ସ କରାଯାଇ ନଥିଲା। ପୁଣି ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ପରେ ପୋଲିସ ତାଙ୍କୁ ବର୍ତ୍ତମାନ ଏବଂ ତାଙ୍କ ସାନ ଭାଇଙ୍କୁ ଡକେଇଛନ୍ତି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ନା ଅଭିଯୁକ୍ତକୁ ଦେଖିଛନ୍ତି ନା ଚୋରି ହୋଇଥିବା ଗାଡ଼ିଟିକୁ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଏହା କୌଣସି ନୂଆ କଥା ନୁହେଁ, ବାରମ୍ବାର ଏଭଳି ଭାବରେ।
ଘଟୁଛି। କେତେବେଳେ ମହିଳାମାନଙ୍କ କଥା ପୋଲିସ ଶୁଣୁନାହାନ୍ତି ତ କେତେବେଳେ କେସ୍ ରେଜିଷ୍ଟର କରୁନାହାନ୍ତି। ତେବେ ଆପଣମାନଙ୍କ ଅଞ୍ଚଳରେ ଯଦି ଆପଣମାନଙ୍କ ସହିତ କେବେ ଏମିତି ଘଟିଛି, ଆପଣ ଯଦି କୌଣସି ପୋଲିସ ଷ୍ଟେସନକୁ ଯାଇଛନ୍ତି ଏବଂ ଏମିତି ହାରାସମେଣ୍ଟର ଶିକାର ହେଇଛନ୍ତି, ତାହେଲେ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।